ସାଲେପୁର ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଅସହାୟ ମଣିଷଙ୍କୁ ସହଯୋଗ କଲେ ଭିନ୍ନ ମଣିଷ ଶଶଧର ପଣ୍ଡା। ଦୁଃଖୀ ଦରଦୀ ମଣିଷର ସେବା କରିବା ଯେ ଯାହାଙ୍କ ନିଶା ଓ ଅସହାୟ ଦୁଃଖ ଦେଖିଲେ ଦୂରରୁ ଧାଇଁ ଆସୁଥିବା ମଣିଷ ଭିତରୁ ସେ ଜଣେ। ସିଧାସଳଖ କହିବାକୁ ଗଲେ ସାଲେପୁର ଓ ଏହାର ଆଖପାଖ ଅଞ୍ଚଳରେ ସେ ଦୁଃଖୀ ଦରିଦ୍ର ଆଖି ସାମ୍ନାରେ ଭିନ୍ନ ମଣିଷ। କୌଣସି ଅଭାବୀ ମଣିଷର ଖବର ଯେତେବେଳେ ତାଙ୍କ କାନରେ ପଡ଼େ, ସେ ସାକ୍ଷାତ ଭଗବାନଙ୍କ ଭଳି ନିଜ ଆଡ଼ୁ ବଢ଼େଇ ଦିଅନ୍ତି ସହଯୋଗର ହାତ। ସାଲେପୁର ବ୍ଲକର ମଧ୍ୟ କଚ୍ଛ ପଞ୍ଚାୟତର ଜଣେ ଗରିବ ଯୁବତୀର ବିବାହରେ ବଢ଼ାଇଛନ୍ତି ସହଯୋଗର ହାତ। ଆର୍ଥିକ ସ୍ୱଚ୍ଛଳ ନଥିବା ଯୁବତୀଙ୍କ ପାଇଁ ଭଲ ଶାଢ଼ୀ ସହ ପ୍ରସାଧନ ସାମଗ୍ରୀ ଓ ଟଙ୍କା ପ୍ରଦାନ କରିବା ସହ ଝିଅକୁ କଲ୍ୟାଣ କରିବା ସହ ବାହାଘରରେ ଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଜିଗ୍ନିପୁର ଛୁଆଁଲିଅ ଗାଁରେ ପହଞ୍ଚି ଅସହାୟ କର୍କଟ ପୀଡ଼ିତାଙ୍କୁ ଭେଟି ସମସ୍ୟା ବୁଝି ଚିକିତ୍ସା ପାଇଁ 10,000 ଟଙ୍କା ସହଯୋଗ କରିବା ସହ ମନୋବଳ ନ ଭାଙ୍ଗି ରୋଗ ସହ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ନିଜେ ସହଯୋଗ କରିବା ସହ ଅନ୍ୟମାନଙ୍କୁ ସହଯୋଗ ପାଇଁ ନିବେଦନ କରିଥିଲେ। ଶଶଧର ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ମିଳୁଛି ପ୍ରଶଂସା। ବରିଷ୍ଠ ସମାଜସେବୀ ପରମାନନ୍ଦ ମୁଦୁଲିଙ୍କ କହିବା ମୁତାବକ, ଆମେ ଯେତେବେଳେ ଯେଉଁ ସମୟରେ ଅଭାବୀ ମଣିଷ ପାଇଁ ସହଯୋଗ ମାଗୁ, ସେ ସମୟରେ ତତ୍କ୍ଷଣାତ୍ ସହଯୋଗର ହାତ ବଢ଼ାଇ ଦିଅନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ବର୍ଷିୟାନ ସମାଜସେବୀ ଶଶଧର ପଣ୍ଡା। ହଁ, ବାସ୍ତବିକ ଦର୍ଶକ ବନ୍ଧୁ, ଶଶଧର ପଣ୍ଡାଙ୍କ ଏଭଳି ମାନବିକତା ତାଙ୍କୁ ଆଜି ଅନ୍ୟ ସାମ୍ନାରେ ଭିନ୍ନ କରିଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ରାଉରକେଲା।
ସାର୍, କ'ଣ କହିବେ? ଆଜି ସାଲେପୁର ଗସ୍ତରେ ଆପଣ ଅଛନ୍ତି। ଆଜି ଆପଣ ଦେଖିଛୁ ମଧ୍ୟକଚ୍ଛର ଜଣେ ଅସହାୟ ଝିଅର ବିବାହ କାର୍ଯ୍ୟଠୁ ଆରମ୍ଭ କରି ବର୍ତ୍ତମାନ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ପହଞ୍ଚି କ୍ୟାନ୍ସର ପୀଡ଼ିତଙ୍କୁ ସହଯୋଗ କରିବା। ସାର୍, କ'ଣ ବାର୍ତ୍ତା ଦେଉଛି, କ'ଣ କହିବେ ଏହାକୁ ନେଇକି?
ଆମେ ଏତିକି କହିବି, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମର ପରମାନନ୍ଦ ଭାଇ ମୋତେ ଖବର ଦେଇଥିଲେ କି ବହୁଗ୍ରାମ ପାଖରେ ଗୋଟେ ଗରିବ ଝିଅର ବିବାହଘର ହେଇଛି, ତାଙ୍କୁ କିଛି ସହଯୋଗ କରିବା ପାଇଁ। ତାଙ୍କର କଥା ରକ୍ଷା କରି ତାଙ୍କ ଘରକୁ ଯାଇଥିଲୁ। ଯାହା ବି ଆମ ଦ୍ୱାରା ସମ୍ଭବ, ମୋର ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘ ବାପା ମା ନାଁରେ ଅଛି, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ କିଛି ସହଯୋଗ କରିକି ଆସିଛି। ଏବଂ ନିଶ୍ଚିନ୍ତ କୋଇଲି ବ୍ଲକ ଜିଗିନିପୁର ଗ୍ରାମର ମିତା ମଲ୍ଲିକ ଆଜି କର୍କଟ ରୋଗରେ ପୀଡ଼ିତ, ଆଜକୁ 6 ମାସ ହେଇଗଲା। ଏ ଖବରଟି ମୁଁ ପାଇଥିଲି ଆମର ସମାଜସେବୀ ପ୍ରମୋଦ କୁମାର ନାୟକଙ୍କ ଠାରୁ। ମୁଁ ତାଙ୍କୁ କଥା ଦେଇଥିଲି ନିଶ୍ଚିତ ଯିବି କି ସହଯୋଗ କରିବି। ଆଜି ଏଠାକୁ ଆସିଥିଲି, ଦେଖିଲି ତାଙ୍କର ପରିବାରର ସେ ମିତାକୁ ଦେଖିଲି ଯେଉଁ ଅବସ୍ଥାରେ ଅଛନ୍ତି, ପ୍ରକୃତରେ ସେମାନେ ସାହାଯ୍ୟର ପାଇବାର ଯୋଗ୍ୟ। ଏବଂ ମୋ ଦ୍ୱାରା ଯାହା ସମ୍ଭବ ସେଇ ପାର୍ବତୀ ଗୋବିନ୍ଦ ସ୍ମୃତି ଆନୁକୂଲ୍ୟରେ ତାଙ୍କୁ ଆଜି କିଛି ସହଯୋଗ କରିକି ଯାଉଛି। ଏବଂ ମୁଁ ଆପଣମାନଙ୍କ ଦ୍ୱାରା ଜଣାଇ ଦେବାକୁ ଚାହେଁ, ଏଇ ଏରିଆର ବା ଏଇ ସାଲେପୁର ନିଶ୍ଚିନ୍ତ କୋଇଲି ବ୍ଲକର ଯେଉଁ ସମାଜସେବୀମାନେ ଅଛନ୍ତି, ସେମାନେ ଯଥାଶୀଘ୍ର ଆସନ୍ତୁ। ଆସିକି ତାଙ୍କୁ ସହଯୋଗ କଲେ ସେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରି ଏହି ରାଜରାସ୍ତାରେ ଚାଲିପାରିବେ। ଏବଂ ମୁଁ ସରକାରଙ୍କୁ ଏଠି କିଛି କୁହେ ନା, କେବଳ ମୁଖ୍ୟ ହେଉଛନ୍ତି ସମାଜସେବୀ। ଯେଉଁମାନେ ସମାଜସେବୀ ଦ୍ୱାରା ଏମାନେ ସାହାଯ୍ୟ ପାଇପାରିବେ, ସରକାରମାନଙ୍କ ଦ୍ୱାରା ଏମାନେ ସାହାଯ୍ୟ ପାଇପାରନ୍ତିନି। ଆଜି ସମାଜସେବୀ ନଥାନ୍ତେ, ବହୁତ ଗରିବ ଅସହାୟ ରାଜରାସ୍ତାରେ ପଡ଼ିଥାନ୍ତେ। ତାଙ୍କରି ଦ୍ୱାରା କିଛି ସାହାଯ୍ୟ ଉପକୃତ ହୋଇ ସେମାନେ ରାଜରାସ୍ତାରେ ଚାଲିପାରୁଛନ୍ତି।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୌର ମଲ୍ଲିକ।
ଆପଣଙ୍କ ଘର?
ଜିଗିନପୁର।
ବ୍ଲକ?
ନିଶ୍ଚୟ।
ଆଉ କ'ଣ କହିବେ, ଆଜି ଏଠି ସମାଜସେବୀ, ବରିଷ୍ଠ ଶିକ୍ଷାବିତ୍ ସମାଜସେବୀ ଶଶଧର ପଣ୍ଡା ଆସିକରି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଆପଣଙ୍କ କ୍ୟାନ୍ସର ପୀଡ଼ିତ ବୋହୂକୁ, କ'ଣ କହିବେ ଏହାକୁ ନେଇ?
ଆମ ବୋଉ 6 ମାସ ହେଲା କ୍ୟାନ୍ସର ପୀଡ଼ିତ ଅଛନ୍ତି। ତାଙ୍କର ସ୍ୱାମୀ ଅକ୍ଷମତା, ଆଉ ମୁଁ ସାହାଯ୍ୟ କରିବାକୁ ମୁଁ ଆପଣଙ୍କୁ ଟିକେ କହୁଛି କରିବେ ବୋଲି।
ଆଜି ସାର୍ ଆସିଥିଲେ, ସାର୍ ଆଜି କ'ଣ ସହଯୋଗ କରିଛନ୍ତି ଆପଣଙ୍କୁ?
ହଁ, ସାର୍ ପଣ୍ଡା ବାବୁ ଦେଇଛନ୍ତି 10,000 ଟଙ୍କା।
ଆଉ କ'ଣ କହିବେ? ଆଉ ଆମ ମାଧ୍ୟମରେ ଅନ୍ୟମାନଙ୍କୁ କ'ଣ ନିବେଦନ କରିବେ ସହଯୋଗ ପାଇଁ?
ଆପଣମାନେ ଆଉ କିଛି ଯୋଗାଡ଼ କଲେ ମୁଁ ବହୁତ ଭଲ ହୁଅନ୍ତା।
ପରିଚୟଟା?
ମୁଁ ପ୍ରମୋଦ କୁମାର ନାୟକ, ସମ୍ପାଦକ, ପରିବାର ସ୍ୱେଚ୍ଛାସେବୀ ସଂଗଠନ, ନିଶ୍ଚିନ୍ତକୋଇଲି।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ନିଶ୍ଚିନ୍ତକୋଇଲିର ଏଇ ଯେଉଁ ବ୍ଲକର ଏଇ ଯେଉଁ ଆସିଥିଲେ ଛୁଆଳିଆ ଗାଁକୁ, କ'ଣ ଏଠି ରହିଛି ଆଉ କ'ଣ ସହଯୋଗ ପ୍ରଦାନ କଲେ, କିଏ ଆସିଥିଲେ?
ଆମର ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ପରିବାରଟି ଦେଖୁଛନ୍ତି, ଏକ ଭିନ୍ନକ୍ଷମ ପରିବାର। ତାଙ୍କର ସ୍ୱାମୀ ଜଣେ ଭିନ୍ନକ୍ଷମ ଆଉ ଦୃଷ୍ଟିବାଧିତ ବ୍ୟକ୍ତି। ଆଉ ତାଙ୍କର ଅତି ଗରିବ ସୀମାରେଖା ତଳେ ଥିବା ତାଙ୍କର ପରିବାର। ଆଉ ତାଙ୍କର ପତ୍ନୀଙ୍କୁ 6 ମାସ ହେଲା କ୍ୟାନ୍ସରରେ ପୀଡ଼ିତ ହେବା ବୋଲି ଆଚାର୍ଯ୍ୟ ହରିହର ଚିହ୍ନଟ ହେଇଥିଲେ। ଏହାପରେ ସେ ଭାଙ୍ଗି ପଡ଼ିଥିଲେ। ଏହାପରେ ଆମେ ଶୁଣିଥିଲୁ ବିଶିଷ୍ଟ ସମାଜସେବୀ ଶଶଧର ପଣ୍ଡା ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। କେତେବେଳେ ସେ ଅଭାବୀ ମଣିଷ ପାଖରେ ପହଞ୍ଚି ବିବାହ ଯୋଗ୍ୟ ଝିଅମାନଙ୍କୁ ସହାୟତା କରୁଛନ୍ତି, ତାଙ୍କ ଘରେ ପହଞ୍ଚି ବିବାହ ପାଇଁକି ସହାୟତା କରୁଛନ୍ତି। ଏକଥା ଶୁଣିଲା ପରେ ସାର୍ଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ ଏବଂ ସାର୍ ଆଜି ଆସି ପହଞ୍ଚିଛନ୍ତି। ଶଶଧର ସାର୍ ବିଶିଷ୍ଟ ସମାଜସେବୀ, ସେ ଆଜି 10,000 ଟଙ୍କା ସହାୟତା ଦେଇଛନ୍ତି ଆମ ଏଇ ପରିବାରକୁ, ଯେଉଁଟାକି ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ବରଦାନ, ଈଶ୍ୱରଙ୍କ ବରଦାନ ଭଳିଆ ହେବ। କାରଣ ଏଇ 10,000 ଟଙ୍କା ମାଧ୍ୟମରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯଦିଓ ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ ମେଡ଼ିକାଲ ଖର୍ଚ୍ଚ, ମେଡ଼ିକାଲ ଯିବା ଆସିବା ଖର୍ଚ୍ଚ, ଯେଉଁ ସହାୟକ ଯିବା ଖର୍ଚ୍ଚ, ସେ ବାବଦରେ ବହୁତ ଅସୁବିଧାରେ ପଡ଼ୁଥିଲେ। ନିଶ୍ଚିତ ଭାବରେ ତାଙ୍କୁ ସହାୟତା ହେବ। ଏବଂ ମୁଁ ନିବେଦନ କରୁଛି, ଓଡ଼ିଶାର ଅନ୍ୟାନ୍ୟ ପ୍ରତିଷ୍ଠିତ ସମାଜସେବୀମାନେ ଯଦି ଏଇଭଳି ଉଦାରତାର ସହିତ ଶଶଧର ସାର୍ଙ୍କ ଭଳି ଉଦାରତାର ସହାୟତାର ହାତ ବଢ଼ାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ପରିବାରମାନଙ୍କ ମୁହଁରେ ଟିକେ ହସ ଫୁଟିପାରିବ।
ସାର୍, ସିଧାସଳଖ ପଚାରିବାକୁ ଚାହୁଁଛି, ଏଠି ମାଳ ମାଳ ସମାଜସେବୀ, ଗଣ୍ଡା ଗଣ୍ଡା ସାମାଜିକ ସଂଗଠନ, ରାଉରକେଲାରୁ ଆସୁଥିବା ମଣିଷ ଭାୟା କଟକ ପୁଣି ସାଲେପୁର ନିଶ୍ଚିନ୍ତ କୋଇଲି, ଏ ଶଶଧର ପଣ୍ଡାଙ୍କର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? ଆଉ କୁହାଳିଆ ଆଉ ତଥାକଥିତ ସମାଜସେବୀଙ୍କୁ ଏଇ ଅସହାୟ ପରିବାରରୁ ବାର୍ତ୍ତା ଆପଣ କ'ଣ ରଖୁଛନ୍ତି?
ନିଶ୍ଚିତ ଭାବରେ ଶଶଧର ସାର୍ଙ୍କର ବ୍ୟକ୍ତିତ୍ୱ ଏକ ଭିନ୍ନ ବ୍ୟକ୍ତିତ୍ୱ, ନିଆରା ମଣିଷ। ଈଶ୍ୱରଙ୍କ ଆଶୀର୍ବାଦରୁ ସେ ଦୀର୍ଘଜୀବୀ ହୁଅନ୍ତୁ ଆଉ ସବୁବେଳେ ସେମିତି ସହାୟତା ଦିଅନ୍ତି। ସେ କଥାରେ ଏବଂ ସମ୍ବାଦପତ୍ର, ତଥାକଥିତ ସମ୍ବାଦପତ୍ର, ଖବରକାଗଜ, ଗଣମାଧ୍ୟମରେ ପ୍ରକାଶନ କରି କୌଣସି କାର୍ଯ୍ୟ କରନ୍ତି ନାହିଁ। କାରଣ ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି ଆଉ ସେଇ କାମକୁ ନେଇକି ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ରହୁ, ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଏଇଭଳି ଗରିବ ଅସହାୟ ଲୋକମାନଙ୍କୁ ସହାୟତା କରିଥାନ୍ତୁ।